ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବର୍ତ୍ତମାନ ରାଜ୍ୟର ଯେଉଁ ବଡ଼ ଖବର, ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜା ପାଠ ପରେ ମଧ୍ୟାହ୍ନ 12ଟାରେ ହୀରାକୁଦରୁ ଛଡ଼ାଯାଇଛି ବନ୍ୟା ଜଳ। ବର୍ତ୍ତମାନ ଚାରିଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଇଥିଲା ବନ୍ୟା ଜଳ, ପରେ 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ପ୍ରତି ସେକେଣ୍ଡରେ 60,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବିଭିନ୍ନ କେନାଲ ଦେଇ 12,000 ଘନଫୁଟ ଜଳ ଛଡ଼ାଯାଉଛି। ତେବେ ଏହି ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟା ସମୟ ଲାଗିବ। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇ ସାରିଛି। ତେବେ ବର୍ତ୍ତମାନ ହୀରାକୁଦର ଜଳଭଣ୍ଡାରର ଜଳପତନ ରହିଛି 615 ଫୁଟ ଉପରେ। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି ଏବଂ ମଧ୍ୟାହ୍ନ 12ଟାରେ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା ହୀରାକୁଦରୁ। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ପ୍ରଥମେ ଛଡ଼ାଯାଇଥିଲା, ପରେ 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ମୋଟ ଚାରିଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ଛଡ଼ାଯାଉଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ବର୍ତ୍ତମାନ 615 ଫୁଟ ଉପରେ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସେଠାରେ, ଯିଏକି ଲଗାତାର ଆମକୁ ଖବର ଦେଇ ଚାଲିଛନ୍ତି ଏବଂ ପ୍ରଥମ ବନ୍ୟା ଜଳ ନିଷ୍କାସିତ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ତ୍ରିବିକ୍ରମ, ବର୍ତ୍ତମାନ କଣ ଦେଖୁଛନ୍ତି? କେତେ ନମ୍ବର ଗେଟ୍ ବର୍ତ୍ତମାନ ଖୋଲା ଯାଇଛି? ଚାରିଟି ଗେଟ୍ ଖୋଲା ଯାଇଥିଲା।
ଦେଖନ୍ତୁ, ପ୍ରଥମେ 7 ନମ୍ବର ଗେଟ୍ ଖୋଲା ଯାଇଥିଲା, କିନ୍ତୁ ବର୍ତ୍ତମାନ 4ଟି ଗେଟ୍ ଖୋଲା ସରିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ପ୍ରଥମେ ଦେଖିପାରୁଥିବେ କି ଦୃଶ୍ୟ, ମନୋରମ ଦୃଶ୍ୟ ଦେଖିପାରୁଥିବେ। ପର୍ଯ୍ୟଟକମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ଏ ଯେଉଁ ଉପଭୋଗ କରୁଛନ୍ତି ଏ ଦୃଶ୍ୟକୁ। ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ 5ଟି ସ୍ଲୁଇସ୍ ଗେଟ୍ ଖୋଲାଗଲାଣି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଅଛନ୍ତି ଆଜ୍ଞା, କେତୋଟି ଗେଟ୍ ଖୋଲାଗଲାଣି ବର୍ତ୍ତମାନ ଆଉ କେତୋଟି?
ବର୍ତ୍ତମାନ ଆମକୁ 5ଟି ଗେଟ୍ ଖୋଲିବା ପାଇଁ ଅର୍ଡ଼ର ହେଇଥିଲା। ପ୍ରଥମେ 7 ନମ୍ବର ଗେଟ୍କୁ ଖୋଲାଗଲା, ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ କରି 5ଟି ଗେଟ୍ ଖୋଲା ସରିଲାଣି ଲେଫ୍ଟ ସାଇଡ୍, ଲେଫ୍ଟ ସ୍ଲୁଇର। ବର୍ତ୍ତମାନ ଲେଫ୍ଟ ସ୍ଲୁଇର 5ଟି ଖୋଲିଲା ପରେ ରାଇଟ୍ ସ୍ଲୁଇର ପୁଣି 3ଟି ଗେଟ୍ ଖୋଲିବା ପାଇଁ ଅର୍ଡ଼ର ହେଇଛି। ଏପଟର କମ୍ପ୍ଲିଟ୍ ହେଲା ପରେ ଆମେ ରାଇଟ୍ ସାଇଡ୍ ଯିବୁ।
ଦେଖନ୍ତୁ, ଯାହା ଶୁଣିଥିଲେ ପଟ୍ଟନାୟକଙ୍କ କଥା, ଆମେ ସିଧାସଳଖ ଆଉ ଟିକେ ପ୍ରତିକ୍ରିୟା ନେବା। ଜ୍ୟୋତିର୍ମୟ ରଥ ଯିଏ ଅଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ 5ଟି ଗେଟ୍ ଲେଫ୍ଟ ସ୍ପିଲୱେର ଖୋଲାଯାଇ ସାରିଥିବା ବେଳେ ଆଉ 3ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ମଧ୍ୟ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ରାଇଟ୍ ସ୍ପିଲୱେରୁ ଆଉ 3ଟି ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହୁଁଛି। ପ୍ରଥମେ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ଜାରି ରହିଛି ଏବଂ ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ 5ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। 5ଟି ଲେଫ୍ଟ ସ୍ପିଲୱେର 5ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ପୂଜାର୍ଚ୍ଚନା କରାଯାଇଥିଲା। ଯାହା ରହିଛି ପରମ୍ପରା, ପୂଜାର୍ଚ୍ଚନା ପ୍ରଥମେ କରାଯାଇଥିଲା। ପୂଜାର୍ଚ୍ଚନା
ଆଜ୍ଞା, ଆଜି ସକାଳ 8:30ରୁ ପୂଜା ଆରମ୍ଭ ହୋଇଥିଲା ଆଉ 10:30 ବେଳକୁ ସରିଥିଲା ପୂଜା। ପ୍ରତ୍ୟେକ ବର୍ଷ ଆମର ଏ ପୂଜା ଅର୍ଚ୍ଚନା କରାଯାଇକି ତାପରେ ଗେଟ୍ ଖୋଲାଯାଏ। ଆଉ ଆମେ 5 ନହେଲେ 7 ଏଇଟାକୁ ନିର୍ଦ୍ଧାରଣ କରି, ଯେହେତୁ ପଞ୍ଚାନି ସପ୍ତାହାନି କୁଶଳାନି ବାର୍ତ୍ତା ବୋଲି କୁହାହେଇଛି, 7 ନମ୍ବର ଗେଟ୍ଟାକୁ ପ୍ରଥମ କରି ଆମେ ଖୋଲିଥାଉ ପ୍ରତିବର୍ଷ। ଆଉ ଏଇଠି ବିଶ୍ୱକର୍ମାଙ୍କର ପୂଜା ହୁଏ, ମହାକାଳୀଙ୍କର ପୂଜା ହୁଏ, ତାପରେ ଯାଇକରି ଗେଟ୍କୁ ଖୋଲା ହୁଏ।
ଦେଖିପାରୁଥିବେ ସିଧାସଳଖ ପୂଜକ ଯାହା କହୁଥିଲେ ଯେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଖୋଲାଯାଇଥିଲା ଗେଟ୍। ବର୍ତ୍ତମାନ 5ଟି ଲେଫ୍ଟ ସ୍ପିଲୱେର 5ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆସାରିଛି ଏବଂ ଡାହାଣ ପଟ ସ୍ପିଲୱେର ଆଉ 3ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ଯେ ଆମେ ଜ୍ୟୋତିର୍ମୟ ରଥ ଯିଏକି ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଡ୍ୟାମ୍ର ଅଛନ୍ତି, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କେତୋଟି ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଗଲାଣି ଏବଂ ଆଉ କେତୋଟି ଖୋଲିବାର ରହିଛି?
ଆମର ଏବେ ପର୍ଯ୍ୟନ୍ତ 5ଟି ଗେଟ୍ ଖୋଲାଗଲାଣି, ଆହୁରି 10 ଗୋଟି ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ ସୁଦ୍ଧା ବାମ ପଟରେ କେତୋଟି ଆଉ ଡାହାଣ ପଟେ କେତୋଟି ଖୋଲିବାର?
ବର୍ତ୍ତମାନ ବାଁ ପଟେ 5ଟା, ସେମାନେ ବର୍ତ୍ତମାନ ଯାଇଛନ୍ତି ଡାହାଣ ପଟେ ଖୋଲିବା ପାଇଁ ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି।
ଆଜ୍ଞା, ହୀରାକୁଦ ଡ୍ୟାମ୍ର ଯାହା ରହିଛି ରୁଲ୍ କର୍ଭ ଅନୁସାରେ କେତେ ଖୋଲିବା କଥା ଏବେ ଆଜି ଏବଂ କେତେ ଆଉ ଆଗାମୀ ଦିନରେ ପୁଣି କେମିତି ପ୍ରକ୍ରିୟାରେ ଖୋଲିବ?
ଦେଖନ୍ତୁ, ରୁଲ୍ କର୍ଭକୁ ଯଦି କହିବେ, 12 ଗଲା ବିଗତ 12/7ରେ 12 ଜୁଲାଇରେ 5 ଜଳଭଣ୍ଡାରର ଜଳପତନ ଥିଲା 598 ଫୁଟ। ଯଦି ସେମିତି ଲାଗି ରହିଥାନ୍ତା ତାହେଲେ ଆମେ ବିଦ୍ୟୁତ ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ ହୋଇଥାନ୍ତୁ, ଜଳସେଚନ ପାଇଁ ବୋଲି ଆମେ ବାଧ୍ୟ ହୋଇଥାନ୍ତୁ। ରୁଲ୍ କର୍ଭ ଅନୁସାରେ ଦେଖିବାକୁ ଗଲେ କମ୍ ଅଛି, କିନ୍ତୁ ଆମେ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନକୁ ଆଖି ଆଗରେ ରଖି ଆମେ ସ୍ଥିର କରିଛୁ ଯେ ବର୍ତ୍ତମାନ 608 ଫୁଟ ଯାଏଁ ଆମେ ପାଣି ଛାଡ଼ିବା ପାଇଁ।
608 ପର୍ଯ୍ୟନ୍ତ ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା ସହ ସେ ମନୋରମ ଦୃଶ୍ୟକୁ ଦେଖାଇବା, ସିଧାସଳଖ ଦୃଶ୍ୟ ଦେଖାଇବା। ଯେହେତୁ ଯେ ଇଏ ହେଉଛି ମାନେ କୁହାଯାଏ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଏ ଭୟଙ୍କର ସାଙ୍ଗକୁ କି ସୁନ୍ଦର ଦେଖାଯାଉଛି, ପର୍ଯ୍ୟଟକମାନେ ଦୂର ଦୂରାନ୍ତରରୁ ଛୁଟି ଆସି। ମ୍ୟାଡ଼ାମ ଆସିଛନ୍ତି ବୋଧେ, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। କେମିତି ରହିଛି ଏଭଳି ଅନୁଭୂତି?
ବହୁତ ଭଲ ଲାଗିଲା, ମାନେ ମୋ ଜୀବନରେ ମୁଁ କେବେ ବି ଭାବିନଥିଲି କି ଏମିତି ଗୋଟେ ଜିନିଷ ଦେଖିପାରିବି ବୋଲି। ବହୁତ ବଢ଼ିଆ ଲାଗିଲା।
ଏ ଯେଉଁ ରହିଛି ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଆଜି ଦେଖିବା ପାଇଁ ଆଜି ଗୋଟିଏ ଦିନ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ବି କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ପାଇଁ ଆମର ସୁରକ୍ଷା ଆମର ତ ଆପଣ ଜାଣିଥିବେ ବର୍ତ୍ତମାନ OISF ଆମର ଯବାନ ଅଛନ୍ତି ଏଠି। ତେଣୁ ଯେଉଁମାନେ ଭିତରକୁ ଆସିବେ ସେମାନଙ୍କୁ ପାସ୍ ଦିଆହେଇଛି। ଆଉ
ଜଳ ସମ୍ପଦ ବିଭାଗରେ ଚାକିରି କରିକି ଯୋଉ କାମଟା ଆଜି କଲେ ପୁରା ବହୁତ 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 ବହୁତ।
ବହୁତ ଖୁସି ଅଛି। ମ୍ୟାଡ଼ାମକୁ ଆଉ ଟିକେ ପଚାରବା। ମ୍ୟାଡ଼ାମ, ମୁଖ୍ୟ ଯନ୍ତ୍ରୀ ହିସାବରେ ଆଜ୍ଞାଙ୍କର ସମୟରେ ପ୍ରଥମ ଥର ପାଇଁ ଆଜି ଖୋଲାଯାଉଛି।
ହଁ, ମୁଁ ବହୁତ ଖୁସି ଲାଗିଲା। ମୁଁ ମୋ ମା, ଭଉଣୀ, ଭାଇ ସମସ୍ତଙ୍କୁ ନେଇକି ଆସିଛି ଏ ଜିନିଷଟା ଦେଖିବା ପାଇଁ। କେହି ବି ଆମ ଘରେ ଦେଖିନଥିଲେ। ବହୁତ ଖୁସି ଲାଗୁଛି।
ଦେଖିପାରୁଥିବେ, ପ୍ରଥମେ ସିଧାସଳଖ ଆଉ ଦୃଶ୍ୟ ଦେଖାଇବା ଚାହିଁବି। ଏବେ 5ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ଅନୁମତି ଦିଆଯାଇଛି ଏବଂ 4ଟି ଖୋଲା ସରିଛି। 5 ନମ୍ବର ସ୍ଲୁଇସ୍ ଗେଟ୍ ମଧ୍ୟ ଖୋଲା ଯାଉଛି। କିଛି ସମୟ ମଧ୍ୟରେ 5 ନମ୍ବର ସ୍ଲୁଇସ୍ ଗେଟ୍ରୁ ଜଳ ନିଷ୍କାସନର ଦୃଶ୍ୟ ଆମେ ଦେଖାଇ ପାରିବା ଏବଂ ଅନ୍ୟ ପଟରେ ଆଉ 3ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, 8ଟି ସ୍ଲୁଇସ୍ ଗେଟ୍ ଖୋଲା ଯାଇଛି। ଆମେ ପୁଣି ଟିକେ ପ୍ରତିକ୍ରିୟା ନେବା, ମୁଖ୍ୟ ଯନ୍ତ୍ରୀଙ୍କର ଟିକେ ପ୍ରତିକ୍ରିୟା ନେବା। ଯେହେତୁ ଆଜ୍ଞା ବହୁତ ଟେନସନ୍ ଥାଏ ଯେତେବେଳେ ଏଇ ଜଳ ନିଷ୍କାସନ ସମୟରେ, ବହୁତ ଟେନସନ୍ ମୁଖ୍ୟ ଯନ୍ତ୍ରୀମାନଙ୍କ ଥାଏ।
କାହିଁକି ଶୁଣନ୍ତୁ, ଆମେ ଯେତେବେଳେ ପାଣି ତଳକୁ ଛାଡ଼ୁଛୁ ସେତେବେଳେ ଆମେ କ୍ରମାଗତ ଭାବରେ ପ୍ରାୟ ସବୁବେଳେ ଆମର ହୀରାକୁଦର ଉପର ମୁଣ୍ଡରେ ଥିବା ଛତିଶଗଡ଼ ରାଜ୍ୟର ସମ୍ପୃକ୍ତ ଅଫିସରମାନଙ୍କ ସହିତ ଏବଂ CWC ଅଫିସରମାନଙ୍କ ସହିତ ଆମେ ଯୋଗାଯୋଗ ରଖୁଛୁ। ଆଉ ତାପରେ ଆମେ ପାଣିପାଗର ମଧ୍ୟ ସୂଚନା ନେଉଛୁ, ଦେଖୁଛୁ କେତେ ପାଣି ସେଠୁ କଳନା କରି ଆକଳନ କରାହେଉଛି କେତେ ପାଣି ଆମର ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରିବ। ତେଣୁ ଆମେ ସେଠି ଦେଖୁଛୁ ଯେ ଜଳଭଣ୍ଡାର ମଧ୍ୟରୁ କେତେ ପ୍ରବେଶ କରିବ ଏବଂ ହୀରାକୁଦ ଜଳଭଣ୍ଡାରର ତଳମୁଣ୍ଡରେ ବନ୍ୟା ସ୍ଥିତି କ'ଣ ଅଛି ଦେଖୁଛୁ ଏବଂ ଉଭୟ ପଟ ସ୍ଥିତିକୁ ଦେଖି ଆମେ ଗେଟ୍ କେତେ ଖୋଲାଯିବ ତାର ନିଷ୍ପତ୍ତି ନେଇଥାଉ।
କିନ୍ତୁ ଆଜି ଯେଉଁ କୁହାଯାଇଛି ଆପଣ 10ଟି ଗେଟ୍ ଆଜି ଖୋଲାଯିବ କିମ୍ବା 15ଟି ଖୋଲାଯିବ, କେତେ ନିର୍ଦ୍ଦିଷ୍ଟ ଭାବରେ କେତୋଟି ଗେଟ୍ ଖୋଲାଯିବ?
ଆଜି 15ଟି ଗେଟ୍ ଖୋଲାଯିବ।
ଆଜି 15ଟି ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 618 ଫୁଟ ଅତିକ୍ରମ କରିବା ପରେ ପ୍ରଥମ ଗେଟ୍ ଖୋଲାଯାଇଥିଲା ଏବଂ ଏବେ ଇନଫ୍ଲୋ ଯେହେତୁ 1,41,000 ରହିଛି, ସମ ପରିମାଣର ଜଳ ଯାହା ଇନଫ୍ଲୋ ରହିବ ତାହା ଆଉଟଫ୍ଲୋ, ଯାହା ପ୍ରବେଶ କରିବ ଜଳଭଣ୍ଡାରକୁ ସେତିକି ନିଷ୍କାସନ କରିବାର ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ଆମେ ମଧ୍ୟ ଆକଳନ କରିଛୁ, CWC ମଧ୍ୟ କହିଛି ଆସନ୍ତାକାଲି 1,13,000 କ୍ୟୁସେକ୍ ପାଣି ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରିବ। ତେଣୁ ବର୍ତ୍ତମାନ ଆମେ ସ୍ଥିର କରିଛୁ କ'ଣ, ଯେତିକି ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରିବ ସେତିକି ବାହାରକୁ ଯିବ, ପ୍ଲସ୍ ଆଉ କିଛି ଜଳଭଣ୍ଡାରରୁ ଛଡ଼ାଯିବ, ଯେମିତିକି ଆମର ଜଳପତନ ହ୍ରାସ ପାଇବ।
କିନ୍ତୁ ତଳିଆ ଅଞ୍ଚଳରେ ଆଗରୁ ସତର୍କ ସୂଚନା ଦିଆଯାଇଥିଲା, ଆପଣ ଯେମିତି କହିଥିଲେ ଡାକବାଜି ଯନ୍ତ୍ର ଦ୍ୱାରା ବି ସୂଚନା ଦିଆଯାଇଥିଲା, ଆମ ନଦୀ ପଠାକୁ ନ ଯିବା ପାଇଁ ସୂଚନା ଦିଆଯାଇଥିଲା, ସମସ୍ତ ଜିଲ୍ଲାକୁ ମଧ୍ୟ ଆଗରୁ ସୂଚନା ଦିଆଯାଇଥିଲା।
ଆମେ ତଳ ମୁଣ୍ଡରେ ରହୁଥିବା ଜନସାଧାରଣମାନଙ୍କୁ ନଦୀ ଭିତରକୁ ନ ଯିବା ପାଇଁ ଏବଂ ପାଣି ଆମେ 24 ତାରିଖ 11ଟା ପରେ ଛାଡ଼ିବା ପାଇଁ ମଧ୍ୟ ଆଗରୁ ସୂଚନା ଦେଇଥିଲୁ। ଆଉ ଆମର ହୀରାକୁଦ ତଳମୁଣ୍ଡରେ ଥିବା 12ଟା ଜିଲ୍ଲାର 12ଟି ଜିଲ୍ଲାପାଳଙ୍କୁ ମଧ୍ୟ ବହୁତ ଆଗରୁ ସୂଚନା ଦେଇଛୁ ଯେ ଆମର ଯେଉଁ ପାଣି ଛଡ଼ାଯିବା ବିଷୟ ନେଇ ସୂଚନା ଦେଇଛୁ। ଆଉ ଜନସାଧାରଣମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆମର ନିୟମ ଅନୁଯାୟୀ ତାଙ୍କୁ ସୂଚିତ କରେଇଛୁ। ତା ଛଡ଼ା ଗଣମାଧ୍ୟମକୁ ମଧ୍ୟ ଆମେ ସୂଚନା ଦେଇଛୁ।
ଦେଖନ୍ତୁ, ଶୁଣିପାରୁଥିଲେ ଜ୍ୟୋତିର୍ମୟ ରଥ ଯିଏକି ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଡ୍ୟାମ୍ର ଅଛନ୍ତି, ସିଏ ସୂଚନା ଦେଉଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେମିତି CWCର ସେଣ୍ଟ୍ରାଲ ୱାଟର କମିଶନର ସୂଚନା ଆଧାରରେ କେମିତି ଆଗକୁ କେତେ ବର୍ଷା ହେବାର ପରିମାଣ ରହିଛି ଏବଂ କେତେ ବର୍ଷା।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଯେଭଳି ଭାବରେ ଆପଣ ଆମକୁ ଦୃଶ୍ୟ ଦେଖାଇଲେ ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନର ଯାହା ଅପଡେଟ୍ ଅଛି କି ହୀରାକୁଦରୁ ଆଜି ସମୁଦାୟ 15ଟି ଗେଟ୍ ଖୋଲାଯିବ। ବର୍ତ୍ତମାନ 5ଟି ଗେଟ୍ ଖୋଲାଯାଇଛି ଏବଂ ବାଁ ପଟରେ ଯେଉଁ ସ୍ପିଲୱେ ଅଛି ସେଥିରୁ 5ଟି ଗେଟ୍ ଖୋଲାଯାଇଛି, ଡାହାଣ ପଟରେ ମଧ୍ୟ ଖୋଲାଯିବ ଗେଟ୍ ଏବଂ ପର୍ଯ୍ୟାୟକ୍ରମେ ସମୁଦାୟ 15ଟି ଗେଟ୍ ଖୋଲାଯିବାର ବର୍ତ୍ତମାନ ସୂଚନା ରହିଛି। ଟଳିଲା ବନ୍ୟା ଆଶଙ୍କା। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ବର୍ଷାର ପରିମାଣ କମ ଥିବାରୁ ବନ୍ୟାର ଆଶଙ୍କା ନାହିଁ। ଏବେ ସୁଦ୍ଧା ବନ୍ୟା ଦ୍ୱାରା 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 5000 ଘର ଆଂଶିକ ଭାବେ ଭାଙ୍ଗିଛି। ବନ୍ୟା ସମୟରେ 14 ଜଣଙ୍କର ମୃତ୍ୟୁ ହୋଇଛି। 6 ଜଣ ପାଣିରେ ବୁଡ଼ି ଏବଂ 2 ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଏସଆରସି କହିଛନ୍ତି। କନ୍ଧମାଳରେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କ୍ୱାଡ୍ ଗଠନ କରି ସର୍ଭେ କରିବେ ଜିଲ୍ଲାପାଳ। ଏହାପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ରାଜ୍ୟର ବର୍ତ୍ତମାନ ବିଭିନ୍ନ ନଦୀରେ ଜଳସ୍ତର କମିବାରେ ଲାଗିଛି। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର 17.63 ମିଟର ଥିଲା। କେନ୍ଦୁଝର ଆନନ୍ଦପୁରରେ ବୈତରଣୀର ବିପଦ ସଂକେତ ରହିଛି 37.445 ମିଟର ଏବଂ ସକାଳ 8ଟା ସୁଦ୍ଧା ଜଳସ୍ତର 35.830 ମିଟର ଥିଲା। ମହାନଦୀର ମୁଣ୍ଡୁଳିରେ 4,98,344 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କାଠଯୋଡ଼ିର ନରାଜରେ 3,26,644 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜୋବ୍ରାରେ 1,86,148 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ଜଣାପଡ଼ିଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ବର୍ଷା କମିଥିବାରୁ ମହାନଦୀ ଓ କାଠଯୋଡ଼ିର ଜଳସ୍ତର ହ୍ରାସ ପାଇଛି। କଟକରେ ମହାନଦୀ ଏବଂ କାଠଯୋଡ଼ିରେ ପାଣି ଆସିବା ଫଳରେ ନରାଜଠାରୁ ଆରମ୍ଭ କରି ଜୋବ୍ରା ପର୍ଯ୍ୟନ୍ତ ସବୁ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଥିଲା। ଜୋବ୍ରା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦିଆଯାଇଥିବା ବେଳେ ମହାନଦୀ ଓ କାଠଯୋଡ଼ି ନଦୀକୁ ଲାଗି ରହିଥିବା ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ଯୋଜନା କରୁଛି। ମହାନଦୀରେ ବନ୍ୟା ଜଳ ଯୋଗୁଁ ନୟାଗଡ଼ ଜିଲ୍ଲାର 2 ବ୍ଲକର 52 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଗଣିଆ ବ୍ଲକର 3ଟି ପଞ୍ଚାୟତର ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ଚାଲିବାରୁ ଗଣିଆରୁ ବଡ଼ସିଲିଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଛାମୁଣ୍ଡିଆ, ବଡ଼ସିଲିଙ୍ଗା, ରାସଙ୍ଗ ପଞ୍ଚାୟତର 51 ଖଣ୍ଡ ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଡଙ୍ଗା କିମ୍ବା ବୋଟ୍ ବ୍ୟବସ୍ଥା ନଥିବାରୁ 2 ଦିନ ହେଲା ଲୋକେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ସେହିପରି ଭାପୁର ବ୍ଲକର 2ଟି ଗାଁ ବନ୍ୟା ପାଣି ଘେରରେ ରହିଛି। ମଣିପୁର ହନୁମନ୍ତ ପ୍ରସାଦ ଗାଁ ରାସ୍ତାରେ 5 ଫୁଟର ବନ୍ୟା ଜଳ ଚାଲିବାରୁ 2ଟି ଗାଁର 3000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ବିପନ୍ନଙ୍କ ପାଇଁ ତୁରନ୍ତ ରିଲିଫ ସହାୟତା ଯୋଗାଇ ଦେବାକୁ ଖଣ୍ଡପଡ଼ା ବିଧାୟକ ଦାବି କରିଛନ୍ତି। କମିଲା ନାଗାବଳୀ ଓ ବଂଶଧାରା ନଦୀର ଜଳସ୍ତର। ରାୟଗଡ଼ା ଜିଲ୍ଲାର ଗୁଣୁପୁରରେ ପ୍ରବାହିତ ହେଉଥିବା ବଂଶଧାରା ନଦୀର ଜଳସ୍ତର ବର୍ତ୍ତମାନ 81.6 ମିଟର ରହିଛି। ନିଜ ନିଜ ଘରକୁ ଫେରିଛନ୍ତି ଗୁଡ଼ାରୀ, ଗୁଣୁପୁର ଏବଂ ଲିମାପଦର ଅଞ୍ଚଳବାସୀ। ନାଗାବଳୀର ଜଳସ୍ତର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଗତ 3 ଦିନ ଧରି କଲ୍ୟାଣସିଂହପୁର ଓ ରାୟଗଡ଼ା ସଦର ବ୍ଲକର ଜଗନ୍ନାଥପୁର ଗାଁରେ ପ୍ରଭାବିତମାନଙ୍କୁ ପ୍ରଶାସନ ପକ୍ଷରୁ ରିଲିଫ ପ୍ରଦାନ କରାଯାଇଛି। ଅନ୍ୟପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବର୍ଷା କମିଛି, ହେଲେ କମିନି ଦୁର୍ଦ୍ଦଶା। 3 ଦିନ ଧରି ବର୍ଷାରେ ଦବି ଯାଇଛି ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟତମ ଲାଇଫ୍ ଲାଇନ୍ କୁହାଯାଉଥିବା ଜଟେସିଂହା ପଞ୍ଚାୟତର ହରିହର ଜୋର ପୋଲ। ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବା ପରେ ମଧ୍ୟଭାଗ ଦବି ଯାଇଥିଲା। ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ସମେତ କଟକ, ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳକୁ ଲୋକେ ଏହି ପୋଲ ଦେଇ ଯାତାୟାତ କରୁଥିଲେ। ପୋଲ ଦବିଯିବା ପରେ ଏହି ବାଟ ଦେଇ ଯିବା ଆସିବା ଠପ୍ ହୋଇଯାଇଛି। ଏହି ପୋଲ ନିକଟରେ ଆଉ ଏକ ନୂଆ ପୋଲ ନିର୍ମାଣ କରାଯାଉଥିଲେ ହେଁ ତାହା ସରିପାରିନି। ସେପଟେ ଖୁବ୍ ଶୀଘ୍ର ପୁରୁଣା ପୋଲର ମରାମତି କରାଯିବ ବୋଲି କହିଛନ୍ତି ବିଡିଓ। ସ୍କୁଲ ପିଲାଙ୍କ ସହ ମିଶିକି ଖାଇଲେ ଜିଲ୍ଲାପାଳ। କୁତ୍ରା ବ୍ଲକ ଆମଗୁଡ଼ା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର ମୀନା ପିଲାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କୁ ସଫାସୁତୁରା ରହିବା ସହ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ବୁଝାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଟ୍ରେ, ଗ୍ଲାସ୍, ହ୍ୟାଣ୍ଡୱାଶ, ଡଷ୍ଟବିନ୍ ଇତ୍ୟାଦି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲାପାଳଙ୍କ ସହ ଏସ୍ବିଆଇର manager, DEO, DPC, DFO, PD, DRDA, DPO ପ୍ରମୁଖ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ଆଜି ସରିବ ଶ୍ରୀମନ୍ଦିରର ଗର୍ଭଗୃହ ମରାମତି କାମ। ଶ୍ରୀଗୁଣ୍ଡିଚାଠାରୁ ଆରମ୍ଭ ହୋଇଥିଲା କାମ। ଗର୍ଭଗୃହରୁ ଏୟାର ସର୍କୁଲେସନ ବ୍ୟବସ୍ଥା କରାଯାଇଛି। ପ୍ରଥମ ମହଲାରେ ଲଗାଯାଇଛି ଏୟାର ଡକ୍ଟିଂ। ଗର୍ଭଗୃହରୁ ଗରମ ପବନ ବାହାର କରିବା ପାଇଁ ଜଗମୋହନ ଦେଇ ଏକ ଏୟାର ଏକ୍ଜିଷ୍ଟିଂ ବ୍ୟବସ୍ଥା କରାଯାଇଛି। ସେପଟେ ଗର୍ଭଗୃହର 2ଟି ମହଲାକୁ ଅନୁଧ୍ୟାନ କରାଯାଇଛି। ପ୍ରଥମ ମହଲାରେ କିଛି ପାଣି ଗଳୁଥିବା ବେଳେ ତାହାର ମରାମତି କରାଯାଇଛି। ଜୟ ବିଜୟ ଦ୍ୱାରରେ 3ଟି ଷ୍ଟିଲ୍ ବିମ୍ ଲଗାଯାଇଛି। ଆଜି ସରିବ ଜୟ ବିଜୟ ଦ୍ୱାରର ମରାମତି କାମ। ନାଟମଣ୍ଡପ, ଜଗମୋହନ, ଗରୁଡ଼ ସ୍ତମ୍ଭ, ଧୁକୁଡ଼ି ଦ୍ୱାର ଏବଂ ଭୋଗମଣ୍ଡପର ଚଟାଣ କାମରେ ଅନେକ ପଥର ବଦଳାଯାଇଛି। ରୋଷ ଘରେ ମରାମତି କରାଯାଇଛି। ଗର୍ଭଗୃହରେ ଅନେକ କାମ କରାଯାଇଛି। ଶ୍ରୀଗୁଣ୍ଡିଚାରେ 3 ଠାକୁର ଥିବାରୁ ମରାମତି ପାଇଁ ସମୟ ମିଳୁଥିବାରୁ ଖୁବ୍ ଭଲ ଭାବେ କାମ ହୋଇଛି। ଗର୍ଭଗୃହକୁ କେମିକାଲ ୱାଶ କରାଯାଇଥିବା ବେଳେ କିଛି ପ୍ୟାଚ୍ ୱାର୍କ ମଧ୍ୟ କରାଯାଇଛି। କାନ୍ଥରୁ କଳା ଆସ୍ତରଣ ସଫା କରାଯାଇଛି। ଗରୁଡ଼ ସ୍ତମ୍ଭକୁ ଅଧିକ ସ୍ପର୍ଶ ହେଉଥିବାରୁ ତାହା ମଧ୍ୟ ସଫେଇ କରାଯାଇଛି। ତେବେ ଗର୍ଭଗୃହକୁ କାମ ଶେଷ କରାଯାଇ ହସ୍ତାନ୍ତର କରାଯାଇଥିବା କହିଛନ୍ତି ସୁପରିଟେଣ୍ଡେଣ୍ଟ କନଜରଭେସନ। ସମସ୍ତଙ୍କ ସହଯୋଗରେ କାମ ସଠିକ୍ ଭାବେ କରାଯାଇଥିବା କହିଛନ୍ତି କୋର କମିଟି ସଦସ୍ୟ। ଆଜି ଦ୍ୱାଦଶୀ ଗରୁଡ଼ ଶୟନ ନୀତି। ପରମ୍ପରା ଅନୁଯାୟୀ ଏହି ତିଥିରେ ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧରପଣା ନୀତି ସମ୍ପନ୍ନ ହେବ। ସୁନାବେଶ ପରଦିନ ରଥ ଉପରେ ଏହି ନୀତି କରାଯିବା ପରମ୍ପରା ରହିଛି।
ସ୍ୱତନ୍ତ୍ର ଭାବେ ତିଆରି ହୋଇଥିବା 9ଟି ଅଧର ହାଣ୍ଡିରେ ଏହି ପଣା ମହାପ୍ରଭୁଙ୍କୁ ସମର୍ପଣ କରାଯିବ। ରଥ ଉପରେ ମହାପ୍ରଭୁଙ୍କୁ ଆଜି ଏବଂ ଆସନ୍ତାକାଲି ଦର୍ଶନ କରିବା ବ୍ୟବସ୍ଥା ଥିବାରୁ ସକାଳୁ ରଥ ନିକଟରେ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ନୀତି ଅନୁସାରେ ଆଜି ସକାଳ 6ଟାରୁ 6:30 ମଧ୍ୟରେ ମଙ୍ଗଳ ଆଳତୀ, ସକାଳ 7ଟାରେ ମଇଲମ ତଡ଼ପ ଲାଗି, 8ଟାରେ ଅବକାଶ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥିଲା। ସକାଳ ଧୂପ ମଇଲମ, ଦିନ 1ଟାରେ ମହାସ୍ନାନ ସର୍ବାଙ୍ଗ କରାଯିବ। ଅପରାହ୍ନ 3:30ରୁ 4ଟା ମଧ୍ୟରେ ମଧ୍ୟାହ୍ନ ଧୂପ, ରାତି 8ଟାରେ ତିନି ରଥରେ ଅଧରପଣା ନୀତି କରାଯିବ। ରାତି 1ଟାରେ ବଡ଼ସିଂହାର ବେଶ, ରାତି 1:30ରେ ବଡ଼ସିଂହାର ଭୋଗ ଏବଂ ଗରୁଡ଼ ଶୟନ ନୀତି ସମ୍ପନ୍ନ ହେବ। ରୋଗୀ ପରିବର୍ତ୍ତେ ଆମ୍ବୁଲାନ୍ସରେ ବୁହା ଚାଲିଛି କାଠ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦିନ ଦ୍ୱିପହରେ ନିୟମକୁ ବେଖାତିର କରି ଖୋଲାଖୋଲି ଭାବେ ଆମ୍ବୁଲାନ୍ସକୁ କାଠ ବୋହିବାରେ ବ୍ୟବହାର କରାଯାଉଛି। ତେବେ ଏହା କିଏ ନେଉଥିଲା ଏବଂ କେଉଁଠିକୁ ନେଉଥିଲା ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ମହଲରେ ଦାବି ହୋଇଛି। ଜିଲ୍ଲାରେ ଠିକ୍ ସମୟରେ ଆମ୍ବୁଲାନ୍ସ ରୋଗୀଙ୍କ ପାଖରେ ପହଞ୍ଚି ନ ପାରୁଥିବାରୁ ଅକାଳରେ ରୋଗୀଙ୍କର ମୃତ୍ୟୁ ହେଉଛି। ଆମ୍ବୁଲାନ୍ସ ପାଇଁ ଫୋନ୍ କଲେ ସବୁବେଳେ ବ୍ୟସ୍ତ ଥିବା ସୂଚନା ମିଳିଥାଏ। ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ବର୍ତ୍ତମାନର ଏକ ବଡ଼ ଖବର, ଭୁବନେଶ୍ୱର କଳ୍ପନା ଛକରେ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଯେ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି, କଳ୍ପନା ଛକରେ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। 5 ଜଣ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଭୁବନେଶ୍ୱର କଳ୍ପନା ଛକରେ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍ ଏବଂ ଯେଉଁଥିରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଡ୍ରାଇଭର ଜଣକ ଫେରାର ହୋଇଯାଇଛି। ଯାତ୍ରୀବାହୀ ବସ୍ ପିଟି ହୋଇଛି କଳ୍ପନା ଛକରେ ଗଛରେ ଏବଂ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏଥିରେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି ବସ୍, ସାରଳା ବସ୍, ଯେଉଁ ସାରଳା ନାମ୍ନୀ ଯେଉଁ ବସ୍ଟି ଯାତ୍ରୀବାହୀ ବସ୍, ତାହା ଗଛରେ ପିଟି ହୋଇଯାଇଛି ଏବଂ ଯେଉଁଥିରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭର ଜଣକ ବସ୍ର ଫେରାର ହୋଇଯାଇଛି। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଭୁବନେଶ୍ୱର କଳ୍ପନା ଛକରେ ଗଛରେ ପିଟି ହୋଇଯାଇଛି ଯାତ୍ରୀବାହୀ ବସ୍। କଳ୍ପନା ଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହେବା ପରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇବା ପରେ ବସ୍ ଡ୍ରାଇଭରଟି ଫେରାର ହୋଇଯାଇଛି। କଳ୍ପନା ଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ଏବଂ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍, ଯେଉଁଥିରେ ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ଘଟାଇବା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଆପଣମାନେ ଦେଖିପାରୁଛନ୍ତି ଚିତ୍ରଟି, ବସ୍ ଟି ଯେଉଁଭଳି ଭାବରେ ଗଛରେ ପିଟି ହୋଇଯାଇଛି ଏବଂ ପିଟି ହୋଇଯିବା ପରେ ଦୁର୍ଘଟଣା ଘଟିଲା ଏବଂ 5 ଜଣ ଆହତ ହୋଇଛନ୍ତି। ଏଥିରେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ରାସ୍ତାରେ ଧାନ ଗଛ ଲଗାଇ ଅଭିନବ ପ୍ରତିବାଦ, ଭଲ ରାସ୍ତା ଦାବି କରି ଧାନ ଚାରା ରୋପଣ କରିଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଗୋବିନ୍ଦପାଲି ଗାଁରେ। ଗୋବିନ୍ଦପାଲିର ଜନଗହଳିପୂର୍ଣ୍ଣ ରାସ୍ତାରେ ଏପରି କାଦୁଅ ହୋଇଛି ଯେ ଏଠାରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ମହିଳା ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ଚାରିଛକ ରାସ୍ତା ମଝିରେ ଧାନ ଗଛ ଲଗାଇ ଅଭିନବ ପ୍ରତିବାଦ ଜଣାଇଛନ୍ତି। ନବରଙ୍ଗପୁର ଉମରକୋଟ ବ୍ଲକର ମର୍ତ୍ତୁମା ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମବାସୀଙ୍କ ନିଆରା ପ୍ରତିବାଦ। ହାଣ୍ଡି ଡେକ୍ଚି ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ।
କେନ୍ଦୁଗୁଡ଼ା ଗାଁର 15ଟି ପରିବାରକୁ ଜଙ୍ଗଲ ଜମି ପଟ୍ଟା ମିଳିଥିଲେ ସୁଦ୍ଧା ଜମି ଉପରେ କଣ୍ଟା ତାରବାଡ଼ ଲଗାଯାଇଛି। ମୁର୍ତ୍ତୁମା ଗ୍ରାମ୍ୟ ବନ ସୁରକ୍ଷା କମିଟି ଏବଂ ବନ ବିଭାଗ ପକ୍ଷରୁ ତାରବାଡ଼ ଲଗାଯାଇଥିବାରୁ ପରିବାର ସଦସ୍ୟମାନେ ପ୍ରତିବାଦ କରିଥିଲେ ସୁଦ୍ଧା କୌଣସି ଫଳ ମିଳିନଥିଲା। ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁ ଲୋକେ। ଛୋଟ ଛୋଟ ଶିଶୁ ସହ ରୋଷେଇ କରିବାକୁ ନିଷ୍ପତ୍ତି କରିଛନ୍ତି କେନ୍ଦୁଗୁଡ଼ା ଗ୍ରାମବାସୀ। ସେପଟେ ଆସନ୍ତା 26 ତାରିଖରେ ଏକ ବୈଠକ କରି ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଅନୁଗୁଳ ସହରର ପଞ୍ଚମହଲା ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରକ୍ ଡ୍ରାଇଭରଙ୍କଠାରୁ ଲୁଟ୍। 3 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 19,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଟ୍ରକ୍ଟି ପାରାଦୀପ ଯାଉଥିବା ବେଳେ ଚାଳକ ଶୌଚ କରିବାକୁ ପଞ୍ଚମହଲା ନିକଟରେ ଟ୍ରକ୍ ରଖିଥିଲେ। ହଠାତ୍ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଥମେ ହେଲିକପ୍ଟରକୁ ଖଣ୍ଡା ଏବଂ ଭୁଜାଲି ଦେଖାଇ ଟଙ୍କା ମାଗିଥିଲେ। ହେଲ୍ପର ମନା କରିବାରୁ ତାଙ୍କୁ ଆକ୍ରମଣ କରି ତାଙ୍କ ପାଖରୁ 19,000 ଟଙ୍କା ଲୁଟି ନେଇଥିଲେ। ସ୍ଥାନୀୟ ଲୋକେ 3 ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ କାବୁ କରି ପୋଲିସକୁ ଦେଇଥିଲେ। ପୋଲିସ ଫେରାର ଅଛି ଏବଂ ଆଉ 2 ଜଣଙ୍କୁ ଖୋଜୁଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବିଶେଷ କରି ପନିପରିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ବଜ୍ର। ବାଇଗଣ, ଝୁଡ଼ଙ୍ଗ ସମେତ ବିଭିନ୍ନ ପନିପରିବା ସଢ଼ି ଯାଇଥିବା ଦେଖିବାକୁ ମିଳିଛି। ହେକ୍ଟର ହେକ୍ଟର ଚାଷ ଜମିରେ ଏବେ କେବଳ ପତ୍ର ଦିଶୁଛି, କିନ୍ତୁ ଫଳ ଦିଶୁନି। ଋଣ ଆଣି ଫସଲ କରିଥିବା ଚାଷୀଙ୍କୁ ଭାଙ୍ଗି ଦେଇଛି ମେରୁଦଣ୍ଡ। ଗଞ୍ଜାମ ବ୍ଲକର ଡିଆଁଡେଇ, ମଧୁରଚୁଆ, ଗୋରାଙ୍ଗପାଟଣା, ଝାରେଡି, ରାଧାଗୋବିନ୍ଦପୁର, ସିପକୁଦା ଭଳି 7ଟି ଗାଁର ହଜାର ହଜାର ଚାଷୀ ପ୍ରଭାବିତ ହୋଇଛନ୍ତି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ନେଇ କୌଣସି ନିର୍ଦ୍ଦେଶ ଆସିନଥିବା ଗଞ୍ଜାମ ସହକାରୀ ଉଦ୍ୟାନ ଅଧିକାରୀ କହିଛନ୍ତି। କ୍ଷୟକ୍ଷତି ଆକଳନ ପରେ ରିଲିଫ କୋଡ୍ ଅନୁଯାୟୀ କ୍ଷତିଗ୍ରସ୍ତକୁ ସହାୟତା ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିସହ ଆଗାମୀ 10 ବର୍ଷ ମଧ୍ୟରେ ହାଇଡ୍ରୋକାର୍ବନ ସେକ୍ଟରରେ 200 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। ଏଥିରେ ପାଖାପାଖି 10% ତଥା 2 ଲକ୍ଷ କୋଟି ଟଙ୍କାର କେବଳ ପାରିଶ୍ରମିକ ମିଳିବ। ଆଜି ମଧ୍ୟ ହାଇଡ୍ରୋକାର୍ବନ ସେକ୍ଟରରେ 20 ଲକ୍ଷ ଲୋକଙ୍କୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ରୋଜଗାର ମିଳିପାରୁଛି। ଭାରତର ଦୀର୍ଘକାଳୀନ ରଣନୀତି ଫଳରେ ତେଲ ଉତ୍ପାଦକ ଦେଶଗୁଡ଼ିକ ଅଶୋଧିତ ତୈଳ ଦରକୁ ହ୍ରାସ କରିବାକୁ ପଡ଼ିଛି ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକୁ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ କି ଭାରତ ଭଳି ବିକାଶଶୀଳ ଦେଶଗୁଡ଼ିକୁ ଅଣଦେଖା କରାଯାଇପାରିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଏହି ନିବେଦନ ରଖିବା ସହ ଭାରତୀୟ ବଜାରର ସମ୍ମାନ ପାଇଁ ତୈଳ ଦର କମ୍ କରିବା ପ୍ରକ୍ରିୟା ଆରମ୍ଭ କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକୁ ଅଭିନନ୍ଦନ ଜଣାଇଛନ୍ତି। ରାଜସ୍ଥାନ ଅଲୱରରେ ମବ୍ ଲିଞ୍ଚିଂ ମାମଲାରେ ପୀଡ଼ିତ ରକବରର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ରକବରଙ୍କ ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ଏଥିସହ ହାତ ଗୋଡ଼ର ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ହୋଇଛି। 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହ ଏହି ଘଟଣାରେ ଜଣେ ଏଏସ୍ଆଇକୁ ନିଲମ୍ବନ କରାଯିବା ସହ 3 ଜଣ କନଷ୍ଟେବଳଙ୍କୁ ପୋଲିସ ଲାଇନକୁ ସ୍ଥାନାନ୍ତର କରାଯାଇଛି। ମବ୍ ଲିଞ୍ଚିଂର ପୀଡ଼ିତ ରକବର ଖାନଙ୍କୁ ହସ୍ପିଟାଲ ପହଞ୍ଚାଇବାରେ ଅବହେଳା ଅଭିଯୋଗରେ ପୋଲିସ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜସ୍ଥାନ ଉଦୟପୁରରେ ମଧ୍ୟ ଭିଡ଼ତନ୍ତ୍ରର ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ଖେରୋଦା ଥାନା ଅଞ୍ଚଳର ଅମରପୁରାରେ ଲୋକମାନେ 2 ଜଣ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରିଛନ୍ତି। ଏହି ଦୁଇ ବ୍ୟକ୍ତି ଚୋରି କରିଥିବା ନେଇ ସନ୍ଦେହ ହେବା ପରେ ସେମାନଙ୍କୁ ଆକ୍ରମଣ କରାଯାଇଥିଲା। ପରେ କିଛି ପୋଲିସ କର୍ମୀ ଭିଡ଼ ଭିତରୁ ଦୁଇ ବ୍ୟକ୍ତିଙ୍କୁ ବଞ୍ଚାଇ ନେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଦେଶରେ ମବ୍ ଲିଞ୍ଚିଂ, ସଂଘବଦ୍ଧ ହତ୍ୟାକାଣ୍ଡ କମ୍ ହେବାର ନାଁ ନେଉନାହିଁ। ଏଥର ମଧ୍ୟପ୍ରଦେଶରେ ଘଟିଛି ମବ୍ ଲିଞ୍ଚିଂ। ସିଂଗ୍ରୋଲି ଜିଲ୍ଲାରେ ପିଲା ଚୋରି ସନ୍ଦେହରେ ଜଣେ ଆଦିବାସୀ ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏ ମାମଲାରେ ପୋଲିସ ଏଫଆଇଆର୍ ରୁଜୁ କରିବା ସହ 12 ଜଣଙ୍କୁ ଗିରଫ କରିଛି। ପିଲା ଚୋରି ସନ୍ଦେହରେ ପ୍ରାୟ 12 ଜଣ ଲୋକ ମହିଳାଙ୍କୁ ବାନ୍ଧି ବାଡ଼ିରେ ପିଟିଥିଲେ। ଏପରିକି ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ମହିଳାଙ୍କୁ କୁରାଢ଼ୀରେ ଆକ୍ରମଣ କରାଯାଇଥିଲା। ଏ ଘଟଣା ପରେ ପୋଲିସ ଲୋକଙ୍କୁ ପିଲା ଚୋରି ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଛି। ମବ୍ ଲିଞ୍ଚିଂ ବା ସଂଘବଦ୍ଧ ହତ୍ୟା ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମବ୍ ଲିଞ୍ଚିଂ ରୋକିବା ଲାଗି ଆଇନ ତିଆରି ପାଇଁ ଗଠନ ହୋଇଛି ଏକ ଉଚ୍ଚସ୍ତରୀୟ କମିଟି। ଆଉ 4 ସପ୍ତାହରେ ରିପୋର୍ଟ ଦାଖଲ କରିବା ପାଇଁ ଉଚ୍ଚସ୍ତରୀୟ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ବିଚାର କରିବ ଏକ ମନ୍ତ୍ରୀସ୍ତରୀୟ କମିଟି। ଏହି ମନ୍ତ୍ରୀସ୍ତରୀୟ କମିଟିର ଅଧ୍ୟକ୍ଷ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହି ଗ୍ରୁପରେ ରାଜନାଥ ସିଂଙ୍କ ସହିତ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ, ରବିଶଙ୍କର ପ୍ରସାଦ ଏବଂ ଥାୱାରଚନ୍ଦ ଗେହଲଟ ରହିବେ। ଏହି କମିଟି ସିଧାସଳଖ ନିଜ ରିପୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିବ। ବିହାର ମୁଜାଫରପୁର ସ୍ଥିତ ଏକ ବାଳିକା ଆଶ୍ରୟ ଗୃହରେ ପାଖାପାଖି 30 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଏହି ଆଶ୍ରୟ ଗୃହରେ ରହୁଥିବା ନାବାଳିକାମାନେ ବର୍ଷ ବର୍ଷ ଧରି ଯୌନ ନିର୍ଯାତନାର ଶିକାର ହୋଇ ଆସୁଥିଲେ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ କିଛି ନାବାଳିକା ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ହସ୍ପିଟାଲରେ ଭର୍ତ୍ତି ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିବା ନାଳନ୍ଦା ମେଡିକାଲ କଲେଜ ଓ କଲୱାରର ମେଣ୍ଟାଲ ହସ୍ପିଟାଲ ଡାକ୍ତରମାନେ ସୂଚନା ଦେଇଛନ୍ତି। ତେବେ 24 ଜଣ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ନେଇ ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ସେତିକି ନୁହେଁ, ସେମାନଙ୍କୁ ଦେହରେ କଟା ଦାଗ, ପୋଡ଼ା ଦାଗ ବି ରହିଛି।
ନାବାଳିକାଙ୍କୁ ନିଶା ଇଞ୍ଜେକ୍ସନ ଦେଇ ଦୁଷ୍କର୍ମ କରାଯାଉଥିବା ଜଣାପଡ଼ିଛି। ଏସବୁ ଘଟଣାର ପର୍ଦ୍ଦାଫାଶ ମାସକ ତଳୁ ହୋଇଥିଲା। ମୁମ୍ବାଇର ଏକ ସାମାଜିକ ବିଜ୍ଞାନ ଅନୁଷ୍ଠାନ ଅଡିଟ୍ ସମୟରେ ଏନ୍ଜିଓ ପରିଚାଳିତ ଆଶ୍ରୟ ଗୃହରେ ଚାଲିଥିବା କଳା କାରବାରରୁ ପର୍ଦ୍ଦା ହଟାଇଥିଲା। ଏ ଘଟଣା ପରେ ଆଶ୍ରୟ କେନ୍ଦ୍ର ପରିଚାଳନା ସହ ଜଡ଼ିତ 10 ଜଣ କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ସେପଟେ ବାଳିକା ଗୃହରେ ଜଣେ ନାବାଳିକା ଅଭିଯୋଗ ଆଣିଥିଲେ ଯେ ପରିଚାଳନା ଦାୟିତ୍ୱରେ ଥିବା ସଞ୍ଚାଳକଙ୍କ ନିର୍ଦ୍ଦେଶ ପାଳନ ନ କରିବାରୁ ଜଣେ ଯୁବତୀଙ୍କୁ ହତ୍ୟା କରି ଆଶ୍ରୟ ଗୃହର ପରିସରରେ ପୋତି ଦିଆଯାଇଛି। ଏହି ଅଭିଯୋଗରେ ସତ୍ୟତା ଜାଣିବା ପାଇଁ ଆଶ୍ରୟ ଗୃହର ପରିସରରେ ଖୋଳିବା ପରେ ମଧ୍ୟ କାହାର ଶବ ମିଳିଲା ନାହିଁ। ତେବେ ଏପରି ଗୁରୁତର ଅଭିଯୋଗ ଆଣିଥିବା ନାବାଳିକାଙ୍କୁ ଅଧିକ ପଚରା ଉଚରା ଚାଲିଛି। ସେପଟେ ମାମଲାରେ ଆରଜେଡି ଓ ଜେଡିୟୁ ମଧ୍ୟରେ ରାଜନୈତିକ ବାକଯୁଦ୍ଧ ଆରମ୍ଭ ହୋଇଛି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।